ତ ଫ୍ରେଣ୍ଡସ୍, ମୁଁ ଆଜି ଦୁଇ ପାଖିଆ ଚୁଲିଟା ପୂଜା କରିବି। ତ ଆଜି ତ ମାର୍ଗଶିର ମାସ ଗୁରୁବାର, ଝୋଟି ଚିତା ପକାଇଥିଲି, ତ ପିଠଉ ଟିକେ ଥିଲା, ତ ମୁଁ ଭାବିଲି ଟିକେ ଚୁଲିଟାକୁ ଟିକେ ଝୋଟି ଦେଇଦେବି। ମୋତେ ତ ଏତେ ଝୋଟି ଆସେନା, ହେଲେ କିନ୍ତୁ ସିମ୍ପଲ୍ରେ ଦେଇଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଚୁଲି ପୂଜା କରିବି, ତ ସେଥିପାଇଁ ମୁଁ ଏଠି ଫୁଲ ନେଇଛି, ତାପରେ ଚାଉଳ, ସିନ୍ଦୁର, ଦୀପ। ତ ଏଇଟା ତ ମେନ୍ ଦରକାର। ତ ପୂର୍ବଥରକ ମୁଁ ଚୁଲି ପୂଜା କରିଥିଲି, କେତେଜଣ କମେଣ୍ଟ କରିଥିଲେ, ଦିଦି ଚୁଲି ପୂଜା କଲାବେଳେ ଟିକେ ଚୁଲିରେ କ୍ଷୀର ଦେବେ। ତ ସେଥିପାଇଁ ମୁଁ କ୍ଷୀର ଏଥରକ ନେଇ ଆସିଛି। ମୁଁ ତ ଜାଣିନଥିଲି, ତ ଏଥରକ କମେଣ୍ଟଟା ଆସିଥିଲା ପୂର୍ବ ଚୁଲି ପୂଜାରେ, ତ ମୁଁ ଭାବିଲି ଟିକେ କ୍ଷୀର ଦେଇଦେବି। ତ କ୍ଷୀର ଆଣିଛି, ଆପଣମାନଙ୍କୁ ଦେଖେଇ ଦେଉଛି ଚୁଲିଟାକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ଦୀପଟା ବି ଲଗେଇ ଦେଇଛି। ଆଗେ ଚୁଲିରେ ଟିକେ ସିନ୍ଦୁର ଲଗେଇଦେବା। ତ ଏବେ ଚାଉଳ ଦେଇଦେବା ଚୁଲିରେ। ଏଠି ବି ଟିକେ ଚାଉଳ ଦେଇଦେବା। ତ ଖରା ପଡ଼ୁଛି, କିଛି ଦେଖାଯାଉନି କ୍ୟାମେରାରେ। ତ ସବୁଆଡ଼େ ଫୁଲ ଦେଇଦେଲି। ଦୁବ ଗୋଟେ ଗୋଟେ ଦେଇଦେବା। ଦୁବ ଆଣିନଥିଲି, ଭୁଲି ଯାଇଥିଲି, ହେଲେ କିନ୍ତୁ ଆଣି ଆସିଲି। ଦୁବଟା କାଳେ ପଡ଼ିଯିବ। ଦେଖନ୍ତୁ, ଦେଇଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଚୁଲି ପୂଜା ହେଇଯାଇଛି।
ତ ଫ୍ରେଣ୍ଡସ୍, ଏଇ ଦୁଇ ପାଖିଆ ଚୁଲିଟା ରଜ ପୂର୍ବରୁ ବନା ହେଇଥିଲା, ହେଲେ କିନ୍ତୁ ପୂଜା ହେଇନି। ଗୋଟା ପାଖିଆ ଚୁଲିଟା ପୂଜା କରିକି ମୁଁ ରୋଷେଇ କରୁଥିଲି। ଆଉ ତ ଆଜି ପୂଜା କଲି ବହୁତ ଦିନ ପରେ, ମାନେ ମାର୍ଗଶିର ମାସରେ ମୋର ଚୁଲି ପୂଜା ହେଲା। ଚୁଲି ପୂଜାର ଭିଡ଼ିଓଟା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ଚୁଲି ପୂଜା ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। କେମିତି ଲାଗିବ ଭିଡ଼ିଓଟା ମୋତେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।